ହେଲେ ରୋଗୀ ମେଡିକାଲ ଯାଆନ୍ତି ସୁସ୍ଥ ହେବା ପାଇଁ, କିନ୍ତୁ ଏଠି ମେଡିକାଲ ଯାଇ ରୋଗୀ ଅଧିକ ଗୁରୁତର ହେଉଛନ୍ତି। ସାମାନ୍ୟ ଦେହ ଖରାପରୁ ମେଡିକାଲ ଯାଇଥିବା ରୋଗୀ ମେଡିକାଲ ବେଡ୍ରୁ ପଡ଼ି ଗୁରୁତର। ମେଡିକାଲରେ ସ୍ୱାସ୍ଥ୍ୟ ସେବା ତ ଦୂରର କଥା, ମେଡିକାଲର ଭଙ୍ଗା ବେଡ୍ରୁ ପଡ଼ି ଜଣେ ମହିଳା ରୋଗୀ ଗୁରୁତର ହୋଇଛନ୍ତି, ଯାହାକି ସ୍ୱାସ୍ଥ୍ୟ ବ୍ୟବସ୍ଥାର ନଗ୍ନ ଚିତ୍ରକୁ ସାମ୍ନାକୁ ନେଇ ଆସିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜେରିଆଟିକ୍ ୱାର୍ଡରେ ଖଟରୁ ପଡ଼ି ଜଣେ ବୃଦ୍ଧା ଗୁରୁତର ହୋଇଛନ୍ତି। ସୁଲୋଚନା ନନ୍ଦ ନାମକ ଜଣେ ବୃଦ୍ଧା ତାଙ୍କ ପେଟ ଖରାପ ଥିବାରୁ ଗତ ସୋମବାର ସନ୍ଧ୍ୟାରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। କିନ୍ତୁ ମେଡିକାଲରେ ଭର୍ତ୍ତି ହେବା ପରେ ସୁଲୋଚନା ଯେଉଁ ବେଡ୍ରେ ଥିଲେ, ସେହି ବେଡ୍ଟି ଭଙ୍ଗା ଥିଲା। ସେଥିପାଇଁ ତାଙ୍କ ପରିବାର ଲୋକେ ଭଙ୍ଗା ବେଡ୍କୁ ବଦଳାଇବାକୁ କହିଥିଲେ, କିନ୍ତୁ ଡାକ୍ତରଖାନା କର୍ମଚାରୀ କେହି ବି ଶୁଣିନଥିଲେ। ତେବେ ଆଜି ସକାଳୁ ଖଟଟି ସମ୍ପୂର୍ଣ୍ଣ ଭାଙ୍ଗିଯିବାରୁ ସୁଲୋଚନା ଖଟରୁ ପଡ଼ି ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବା ସହ ନାକ ଫାଟି ଯାଇଥିଲା। ସାମାନ୍ୟ ପେଟ ଖରାପରୁ ମେଡିକାଲ ଯାଇଥିବା ରୋଗୀ ଜଣଙ୍କ ମେଡିକାଲର ଅବ୍ୟବସ୍ଥା ପାଇଁ ଗୁରୁତର ହୋଇଛନ୍ତି। ଏଥିରେ ସୁଲୋଚନାଙ୍କ ପୁଅ ବିଶ୍ୱମୋହନ ଓ ପରିବାର ଲୋକେ ରାଗିଯାଇ ମେଡିକାଲରେ ପାଟିତୁଣ୍ଡ କରିଥିଲେ। ଫଳରେ ଡାକ୍ତରଖାନାରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଡାକ୍ତରଖାନାରେ ଦୁଇ ଦୁଇ ଜଣ ମ୍ୟାନେଜର ଥିଲେ ମଧ୍ୟ ସେବା ପ୍ରଦାନ ବ୍ୟବସ୍ଥାରେ ତ୍ରୁଟି ଯୋଗୁଁ ରୋଗୀ ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଡାକ୍ତର ଏମ୍ଆର୍ ବିଶ୍ୱାଳଙ୍କୁ ଯୋଗାଯୋଗ କରିବାରୁ ସେ ଏହାର ତଦନ୍ତ କରିବେ ବୋଲି କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ମେଡିକାଲରେ ଏଭଳି ଅବ୍ୟବସ୍ଥା ଲାଗି ରୁହେ, ସାମାନ୍ୟ ରୋଗରେ ଆସିଥିବା ରୋଗୀ ଯେ କେତେବେଳେ ମୃତ୍ୟୁମୁଖର ସାମ୍ନା କରିବ ତାହା କହିହେବ ନାହିଁ। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି, ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakh, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।